ସୋ ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଏବେ ଟାଇମ୍ ହେଉଛି ଗୋଟେ। ତ ଗୋଟେ ଭିତରେ ଆମ ଘର ପଛପଟେ ପୁରା ଟୋଟାଲି ନିଆଁ ଲାଗିଯାଉଛି, ମାନେ ବାଉଁଶ ବୁଦା ଅଛି ତ ପଛପଟେ ନିଆଁ ତିନି ଚାରି ଥର ମାନେ ଲାଗିକି ଲିଭିଗଲାଣି। ତ ବନ୍ଦ କରି ଘରକୁ ଗଲାବେଳକୁ ପୁଣି ଆସି ମନକୁ ଜଳୁଛି। ତ ଚାଲନ୍ତୁ ଯିବା ଦେଖିବା କେମିତି ରହିଛି ବାରି ପଛପଟେ, କେମିତି ଜଳି ଯାଇଛି। ତ ଚାଲନ୍ତୁ ଯିବା ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ରହିଛି। ଆଉ ଏଠି ପୁରା ଟୋଟାଲି ପୁରା ମନକୁ ମନକୁ ପୁରା ଜଳିକି ପୁରା ବନ୍ଦ ହେଇଯାଉଛି। ତାପରେ ପୁଣି 10-15 ମିନିଟ୍ ପରେ ପୁଣି ମନକୁ ଜଳୁଛି। ଦେଖନ୍ତୁ, ଏପଟେ ନିଆଁ ଲାଗିଛି। ତ ଏପଟେ ପୁଣି ଦେଖନ୍ତୁ, ଏପଟେ ପୁଣି ଏପଟେ ଆସି ନିଆଁ ଲାଗିଗଲା। ତ ଏବେ ଗାଡ଼ିକି ଡକେଇଛୁ, ଦମକଳ ଗାଡ଼ି ଡକେଇଥିଲୁ, ଫାୟାର ଅଫିସ୍ ଗାଡ଼ିକି। ତ ସେ ଏବେ ଆସିଛନ୍ତି। ତ ସେପଟେ ଦେଖନ୍ତୁ, ଏମାନେ ଆସିଛନ୍ତି, ଫାୟାର ଅଫିସ୍ ବାଲା ଆସିଛନ୍ତି। ତ ଫାଇନାଲି ଏପଟେ ଆମର ଯେଉଁ ଏଇପଟେ ଗାଡ଼ିଟା ଆସିଛି, ତ ଗାଡ଼ି ଆସିଛି, ଏପଟେ ପାଇପ୍ ପଡ଼ିଛି। ତ ଏଇପଟେ ତ ଦେଖିବା।
ପକେଇଲେ ପାଣି ପଳେଇବନି।
ଏ ଉଠି ଆସ ରେ। ତ ଦେଖନ୍ତୁ, ସେପଟେ ନିଆଁ ଲାଗିଛି, ତ ସେପଟେ ପାଣି ମରା ହେଉଛି ଏବେ। ଆଉ ଦମକଳ ଗାଡ଼ି ଡକେଇଥିଲୁ।
କମେଇଦେଲ, ବଢାଅ।
ତ ଦେଖନ୍ତୁ କେମିତି ସବୁ ପାଣି ପୁରା ମରା ହେଉଛି, ପୁରା ଟୋଟାଲି ପୁରା। ସେପଟେ ଚାଳ ଘର ଅଛି, ତ ଚାଳରୁ ମରା ହେଉଛି।
ଗାଡ଼ି
ବର୍ତ୍ତମାନ ପାଣି ଗାଡ଼ି ପଳେଇଲି।
ଆମ ଗାଁକୁ ଆସିବେ ସବୁ ଆଉ ସବୁ ଏଠି ଆନନ୍ଦ।
ସୋ ଫ୍ରେଣ୍ଡସ୍, ଏବେ ମାନେ ପୁରା ଟୋଟାଲି ପାଣି ଲିଭାଲିଭି କରିକି ଫାୟାର ଅଫିସ୍ ଗାଡ଼ି ଗଲେ ଭାରି। ତ ଫ୍ରେଣ୍ଡସ୍, ଇଏ ଥିଲା ଭାଗବତ ସାହି, ଯେଉଁଟାକି ସିଙ୍ଗାରପୁର ପଞ୍ଚାୟତ ନବାପାଟଣା ଗାଁ। ତ ଭାଗବତ ସାହିରେ ଲାଗିଥିଲା ମୋ ଘର ପଛପଟେ। ତ ବାଉଁଶ ବୁଦାରେ ନିଆଁ ଲାଗିଥିଲା। ତ ତିନି ଥର ଲାଗିଲା ପରେ ଯାଇ ଡକେଇଥିଲୁ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।